ଯୋହନ ଲିଖିତ ସୁସମାଚାର 3:16 ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱର ଜଗତକୁ ଅର୍ଥାତ୍ ଆମମାନଙ୍କୁ ଏତେ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ସେ ପଠାଇଲେ। ଆମେମାନେ ଯେତେ ଜଣ ତାଙ୍କଠାରେ ବିଶ୍ୱାସ କରୁଅଛୁ, ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବା। ଆଉ ଯେଉଁମାନେ ବିଶ୍ୱାସ କରିନାହାନ୍ତି, ସେମାନେ ମଧ୍ୟ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ବିଶ୍ୱାସ କରିବେ ଏବଂ ନିଜ ହୃଦୟରେ ଗ୍ରହଣ କରିବେ, ସେମାନେ ମଧ୍ୟ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବେ। ଯୀଶୁଙ୍କର ଜୀବନଶୈଳୀ ଯଦି ଦେଖିବା, ଆମକୁ ରକ୍ଷା କରିବା ପାଇଁ, ଆମକୁ ଉଦ୍ଧାର କରିବା ପାଇଁ, ନର୍କର ପଥରୁ ସେ ଆମକୁ ବଞ୍ଚେଇବା ପାଇଁ ନିଜକୁ ସେ ସମ୍ପୂର୍ଣ୍ଣ ନମ୍ର କଲେ ଏବଂ ଏହି ଜଗତକୁ ଆସି କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ନମ୍ର କରି ସମସ୍ତ ଅପମାନ, ଦୁଃଖ, କଷ୍ଟ, କ୍ଲେଶ ଏବଂ ସମସ୍ୟାକୁ ସେ ସହିଲେ। ଅନ୍ଧମାନଙ୍କୁ ଦୃଷ୍ଟି ଦେଲେ, ଖଞ୍ଜାମାନଙ୍କୁ ଚାଲିବାର ଶକ୍ତି ଦେଲେ, ବଧିରମାନଙ୍କୁ ଶୁଣିବାର ଶକ୍ତି ଦେଲେ। ଏ ପ୍ରକାର ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ସେ ଏହି ଜଗତରେ କଲେ। ସ୍ୱର୍ଗ ରାଜ୍ୟର ବାକ୍ୟ ସେ କହିଲେ ଏବଂ ତାହାଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଥିଲା ଆମକୁ ପିତା ପରମେଶ୍ୱରଙ୍କ ସହିତ ପୁନର୍ମିଳନ କରାଇବା। କାରଣ ଆମେମାନେ ପାପ ଦ୍ୱାରା ପରମେଶ୍ୱରଙ୍କ ଠାରୁ ଅଲଗା ଥିଲୁ, କିନ୍ତୁ ଈଶ୍ୱରଙ୍କ ପୁତ୍ର ଯୀଶୁ ସେ ଆମମାନଙ୍କୁ ପିତା ପରମେଶ୍ୱରଙ୍କ ସହିତ ପୁନର୍ମିଳନ କରାଇଲେ। ଏବଂ ପ୍ରାର୍ଥନା ଦ୍ୱାରା ଆମେ ସମସ୍ୟାକୁ କହିଥାଉ ଏବଂ ପିତା ପରମେଶ୍ୱର ସେଇ ପ୍ରାର୍ଥନା ଶୁଣି ଆମମାନଙ୍କ ପ୍ରାର୍ଥନାର ଉତ୍ତର ଦିଅନ୍ତି। କାରଣ ଯୀଶୁଙ୍କ ନାମରେ ଆମେ ପ୍ରାର୍ଥନା କରିବା ଦ୍ୱାରା ସମସ୍ତ ଆମର ଆବଶ୍ୟକତାକୁ ସେ ପୂରଣ କରନ୍ତି। ଯୀଶୁ କହିଲେ ଯୋହନ 14 ପର୍ବ 6 ପଦରେ, "ମୁଁ ପଥ, ସତ୍ୟ ଏବଂ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।" ଆଉ ଯୀଶୁ ଖ୍ରୀଷ୍ଟଙ୍କ ଦେଇ ନ ଗଲେ କେହି ମଧ୍ୟ ପିତାଙ୍କ ନିକଟକୁ ଯାଏ ନାହିଁ। ଆଉ ସେ ହେଉଛନ୍ତି ପଥ, ସେ ହେଉଛନ୍ତି ସତ୍ୟ ଏବଂ ସେ ହେଉଛନ୍ତି ଜୀବନ। ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେ ଜଣ ବିଶ୍ୱାସ କରିଅଛନ୍ତି, ସେମାନେ ପିତା ପରମେଶ୍ୱରଙ୍କ ନିକଟକୁ ଯାଇପାରିବେ ଏବଂ ସେମାନେ ପିତା ପରମେଶ୍ୱରଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବେ। ଯୀଶୁଙ୍କର ଉଦ୍ଦେଶ୍ୟ ଥିଲା ଯେ ନର୍କର ପଥରୁ ମନୁଷ୍ୟ ଜାତିକୁ ରକ୍ଷା କରିବା। ଆଜି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ନର୍କର ପଥରୁ ରକ୍ଷା ପାଇବେ, ତା ସହିତ ନିଜର ପାପରୁ ଉଦ୍ଧାର ପ୍ରାପ୍ତ ହେଇ ସେମାନେ ଅନନ୍ତ ଜୀବନର ଅଧିକାରୀ ହେଇପାରିବେ। କାରଣ ଯୀଶୁଙ୍କ ଠାରେ ସମସ୍ତ ଅଧିକାର ଅଛି। ସେ କୌଣସି ଅପମାନ, କୌଣସି ଦୁଃଖ, କୌଣସି କଷ୍ଟ, କୌଣସି କ୍ଲେଶକୁ କେବେ ମଧ୍ୟ ଦୃଷ୍ଟିରେ ରଖିଲେ ନାହିଁ, କିନ୍ତୁ ତାହାଙ୍କର ଦୃଷ୍ଟି ସଦାସଦା ଥିଲା ଆମମାନଙ୍କୁ ରକ୍ଷା କରିବା। ସେଥିପାଇଁ ସେ ନିଜକୁ ସମ୍ପୂର୍ଣ୍ଣ ନମ୍ର କଲେ ଏବଂ ନିଜର ଦର୍ଶନକୁ ସେ ସଫଳ କରିଅଛନ୍ତି। ସେଇ ଦର୍ଶନ କଣ ଥିଲା? ସେଇ ଦର୍ଶନ ଥିଲା ତାଙ୍କର ପବିତ୍ର ରକ୍ତ ଝରେ ଆମମାନଙ୍କୁ ସେଇ ରକ୍ତ ଦ୍ୱାରା କିଣିବା। ତାଙ୍କର ଦର୍ଶନ ଥିଲା ଆମମାନଙ୍କୁ ଉଦ୍ଧାର କରିବା। ସେଥିପାଇଁ ସେ ନିଜକୁ ସମ୍ପୂର୍ଣ୍ଣ ବଳି କରିଦେଲେ। ତାଙ୍କର ଦୋଷ ଖୋଜିବା ପାଇଁ ଶାସନକର୍ତ୍ତାମାନେ, ସାଦ୍ଦୂକୀ ଫାରୁଶୀମାନେ ଚେଷ୍ଟା କଲେ, କିନ୍ତୁ କୌଣସି ଦୋଷ ପାଇଲେ ନାହିଁ, କାରଣ ତାହାଙ୍କଠାରେ କୌଣସି ଲେଶ ମାତ୍ର ପାପ ନଥିଲା। ଈଶ୍ୱରଙ୍କ ପୁତ୍ର ସେ ଈଶ୍ୱର ଅଟନ୍ତି। ଆଉ ଯେଉଁମାନେ ମଧ୍ୟ ତାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ଉଦ୍ଧାର ପ୍ରାପ୍ତ ହୁଅନ୍ତି। ଯେଉଁମାନେ ମଧ୍ୟ ତାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ନର୍କର ପଥରୁ ରକ୍ଷା ପାଆନ୍ତି। ଯେଉଁମାନେ ତାହାଙ୍କ ନାମରେ ପ୍ରାର୍ଥନା କରନ୍ତି, ସେମାନେ ପ୍ରାର୍ଥନାର ଉତ୍ତର ପାଆନ୍ତି। କାରଣ ଈଶ୍ୱର ନିଜର ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ପଠେଇଲେ। ସେଇ ପଠେଇବାର ଉଦ୍ଦେଶ୍ୟ ଥିଲା ଯେ ମନୁଷ୍ୟ ଜାତିକୁ ସମସ୍ତ ପାପରୁ, ସମସ୍ତ ରୋଗରୁ, ସମସ୍ତ ସମସ୍ୟାରୁ ଏବଂ ସମସ୍ତ ଆଉ ଅନ୍ଧକାର ଠାରୁ ରକ୍ଷା କରିବା। ଆଉ ଯୀଶୁ କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ ନିଜକୁ ନମ୍ର କରି ସେଇ ସମସ୍ତ ବିଷୟ ସାଧନ କରିଅଛନ୍ତି। ଏବଂ ସେ କେବଳ ମୃତ୍ୟୁବରଣ କଲେ ତାହା ନୁହେଁ, କିନ୍ତୁ କବରସ୍ଥ ହେଇ ପୁନର୍ବାର ସେ ତୃତୀୟ ଦିନରେ ଉଠିଲେ। ଆଜି ମଧ୍ୟ ଯୀଶୁ ଖ୍ରୀଷ୍ଟ ଜୀବିତ ଅଟନ୍ତି। ଯେଉଁମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ ଏବଂ ତାହାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ ଏବଂ ନିଜ ଜୀବନକୁ ସେମାନେ ଆହ୍ୱାନ କରିବେ, ସେ ସେମାନଙ୍କ ହୃଦୟ ମନ୍ଦିରକୁ ଆସନ୍ତି, ସେମାନଙ୍କ ଜୀବନରେ କାର୍ଯ୍ୟ କରନ୍ତି, ସେମାନଙ୍କୁ ସମସ୍ତ ଅନ୍ଧକାର ଠାରୁ ରକ୍ଷା କରନ୍ତି ଆଉ ସେମାନଙ୍କୁ ସ୍ୱର୍ଗର ପଥରେ କଢ଼େଇ ନିଅନ୍ତି। କାରଣ ଯୀଶୁଙ୍କ ବିନା ଆମେମାନେ କେବେ ମଧ୍ୟ ସ୍ୱର୍ଗ ରାଜ୍ୟକୁ ଯାଇପାରିବା ନାହିଁ। ଅନେକ ଖ୍ରୀଷ୍ଟିଆନ ପରିବାରରେ ମଧ୍ୟ କେତେ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କେବଳ ଜାଣିଅଛନ୍ତି, କିନ୍ତୁ ନିଜ ଜୀବନରେ ଗ୍ରହଣ କରିନାହାନ୍ତି। ଯଦି ସେଇ ପ୍ରକାର ଅଛନ୍ତି, ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆହ୍ୱାନ ଆପଣମାନଙ୍କ ପାଇଁ।
ଆପଣ କଣ ପ୍ରସ୍ତୁତ ଅଛନ୍ତି କି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ହୃଦୟକୁ ଆସିବା ପାଇଁ ଚାହାନ୍ତି। ଆଉ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିନାହାନ୍ତି, ଅନେକ ସମସ୍ୟା ଦେଇ ଯାଉଅଛନ୍ତି ଏବଂ ନର୍କର ପଥରେ ଅଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତୁ। ପ୍ରଭୁ ଆପଣମାନଙ୍କ ଜୀବନକୁ ସେ ଆସିବା ପାଇଁ ଚାହାନ୍ତି। ସେ ଆପଣଙ୍କୁ ପ୍ରେମ କରନ୍ତି ଆଉ ସେ ଆପଣମାନଙ୍କ ଜୀବନରେ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ଆପଣଙ୍କୁ ସେଇ ନର୍କର ପଥରୁ ଏବଂ ଅନନ୍ତ ମୃତ୍ୟୁର ପଥରୁ ସେ ରକ୍ଷା କରିବା ପାଇଁ ଚାହାନ୍ତି। ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯୋହନ ଲିଖିତ ସୁସମାଚାର 1 ପର୍ବ 1 ପଦ ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ଆଉ ସେହି ବାକ୍ୟ ଈଶ୍ୱର ଥିଲେ। ଆଦ୍ୟରେ ଯୀଶୁ ଥିଲେ, ଯୀଶୁ ଈଶ୍ୱରଙ୍କ ସହିତ ଥିଲେ, ଆଉ ସେହି ଯୀଶୁ ଦେହବନ୍ତ ହୋଇ ଏହି ଜଗତକୁ ସେ ବାକ୍ୟ ଧରି ପରମେଶ୍ୱର ମନୁଷ୍ୟ ରୂପ ଧାରଣ କରି ସେ ଆସିଲେ। ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ତାହାଙ୍କୁ ଉଦ୍ଧାର କରିପାରିବ। ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ସମସ୍ତ ପାପକୁ ଧୋଇପାରେ। ଆଉ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ଯେଉଁମାନେ ବିଶ୍ୱାସ କରନ୍ତି, ଯୀଶୁ ସେମାନଙ୍କର ହୃଦୟକୁ ସେ ତାଙ୍କର ପବିତ୍ର ରକ୍ତ ଦ୍ୱାରା ଧୌତ କରନ୍ତି ଏବଂ ସ୍ୱର୍ଗର ପଥରେ କଢ଼େଇ ନିଅନ୍ତି। ଆପଣ କେଉଁ ପଥରେ ଅଛନ୍ତି? ଆପଣ କଣ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଅଛନ୍ତି? ଆପଣ କଣ ଯୀଶୁଙ୍କୁ ନିଜ ହୃଦୟରେ ସ୍ଥାନ ଦେବା ପାଇଁ ଚାହାନ୍ତି? ତାହେଲେ ସେ ଆପଣଙ୍କୁ ଚାହୁଁଅଛନ୍ତି, ସେ ଆପଣଙ୍କୁ ଦେଖୁଅଛନ୍ତି, ଆଉ ସେ ଆପଣଙ୍କ ହୃଦୟକୁ ଆସିବା ପାଇଁ ଚାହାନ୍ତି। ଆପଣ ନିଜର ହୃଦୟକୁ ଖୋଲି ଦିଅନ୍ତୁ, ଆଉ ସେ ଆପଣଙ୍କ ଜୀବନରେ ତାହାଙ୍କର ପରିତ୍ରାଣର କାର୍ଯ୍ୟକୁ ସାଧନ କରିବେ। ଆଉ ଆପଣ ଯେଉଁ ମୁହୂର୍ତ୍ତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଅଛନ୍ତି, ସେହି ମୁହୂର୍ତ୍ତରେ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗାମୀ ହେବାର ଶକ୍ତି ଆପଣଙ୍କ ହୃଦୟରେ ଆସୁଅଛି ଏବଂ ସେହି ସମୟରେ ହିଁ ଆପଣ ନର୍କର ପଥରୁ ମୁକ୍ତ ପାଉଅଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ବିନଷ୍ଟ ନ ହୋଇ ଆପଣ ଅନନ୍ତ ଜୀବନ ପ୍ରାପ୍ତ ହେଉଅଛନ୍ତି। ଆଉ ସମସ୍ତ ପାପ, ସମସ୍ତ ଅନ୍ଧକାର ଆପଣଙ୍କ ଜୀବନରେ ରହିବ ନାହିଁ, କାରଣ ଯୀଶୁ ଯେତେବେଳେ ହୃଦୟକୁ ଆସନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ପାପ ଏବଂ ଏହି ଜଗତର ସମସ୍ତ ଅଭିଳାଷ ଏବଂ ଏହି ଜଗତର ଅନ୍ଧକାର ଠାରୁ ସେ ରକ୍ଷା କରନ୍ତି। ଆଉ ତାହାଙ୍କଠାରେ ଶକ୍ତି ଅଛି, ଆଉ ସେ ପବିତ୍ରତାର ଜୀବନ ଦେଇପାରନ୍ତି। ସେଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ଏବଂ ଉଦ୍ଧାର ପ୍ରାପ୍ତ ହୁଅନ୍ତୁ। ମୋ ସହିତ ପ୍ରାର୍ଥନା କରନ୍ତୁ ଆଉ ଯୀଶୁଙ୍କୁ ଆପଣଙ୍କ ହୃଦୟକୁ ଡାକନ୍ତୁ। ସେ ଆପଣଙ୍କ ହୃଦୟକୁ ସେ ଆସିବା ପାଇଁ ପ୍ରସ୍ତୁତ ଅଟନ୍ତି ଆଉ ଆପଣଙ୍କୁ ରକ୍ଷା କରିବା ପାଇଁ ସେ ପ୍ରସ୍ତୁତ ଅଟନ୍ତି। ମୋ ସହିତ ପ୍ରାର୍ଥନା କରନ୍ତୁ। ପ୍ରିୟ ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି। ତୁମେ ଧନ୍ୟବାଦ ପାଅ। ତୁମେ ଆଜି ତୁମର ଜୀବନ୍ତ ବାକ୍ୟ ମୋତେ ତୁମେ କହିଅଛ। ମୁଁ ତୁମକୁ ଚାହୁଁଅଛି, ତୁମେ ମୋତେ ରକ୍ଷା କର ନର୍କର ପଥରୁ ଏବଂ ଅନ୍ଧକାର ଠାରୁ। ମୋ ହୃଦୟ ମନ୍ଦିରକୁ ଆସ। ମୁଁ ତୁମକୁ ପ୍ରଭୁ ବୋଲି ବିଶ୍ୱାସ କରୁଅଛି ଏବଂ ମୋ ଜୀବନର ଉଦ୍ଧାରକର୍ତ୍ତା ବୋଲି ସ୍ୱୀକାର କରୁଅଛି। ତୁମେ ମୋ ଜୀବନକୁ ଆସ ଏବଂ ମୋ ଜୀବନରେ ତୁମର ପରିତ୍ରାଣର କାର୍ଯ୍ୟ ସାଧନ କର। ମୁଁ ତୁମକୁ ଚାହୁଁଅଛି। ଯୀଶୁଙ୍କ ନାମରେ ମାଗୁଅଛି।